2017ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦୁଇ ଲୋକପ୍ରିୟ ଯୋଡ଼ି ହୋଇଯାଇଛନ୍ତି ଅଲଗା। ଅଲଗା ହେଲେ ଲୋକପ୍ରିୟ ଯୋଡ଼ି ସାମନ୍ଥା ଓ ନାଗା ଚୈତନ୍ୟ। 2017ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରିଲ୍ ଲାଇଫ୍ କପଲ ହୋଇଥିବା ତେଲୁଗୁ ସିନେମାର ଲୋକପ୍ରିୟ ଯୋଡ଼ି ସାମନ୍ଥା ନାଗା ଚୈତନ୍ୟ ଅତି ଶୀଘ୍ର ନେବାକୁ ଯାଉଛନ୍ତି ଛାଡ଼ପତ୍ର। ତେଲୁଗୁ ଅଭିନେତ୍ରୀ ସାମନ୍ଥା ପ୍ରଭୁ ଓ ଅଭିନେତା ନାଗା ଚୈତନ୍ୟ ବିବାହ ବିଚ୍ଛେଦ ପାଇଁ ନେଇଛନ୍ତି ନିଷ୍ପତ୍ତି। ଏ ଦୁଇ ସୁପରଷ୍ଟାର ଏନେଇ ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ନେଇ ସାମ୍ନାକୁ ଆସିଥିଲା ଖବର। ତେବେ ସାଉଥ୍ ସିନେମାର ଲୋକପ୍ରିୟ ଯୋଡ଼ିଙ୍କର ଏଭଳି ଅଲଗା ହୋଇଯିବା ନିଷ୍ପତ୍ତି ତାଙ୍କର ଫ୍ୟାନ୍ମାନଙ୍କୁ ନିରାଶ କରିଛି। ଉଭୟ 2017ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ମାତ୍ର 4 ବର୍ଷରେ ସେମାନଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ସହ କହିଛନ୍ତି, ଅନେକ ଭାବିବା ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଅନେକ ସମୟ ଧରି ଆମ ମଧ୍ୟରେ ଥିବା ବନ୍ଧୁତା ଆମ ସମ୍ପର୍କର ମୂଳଦୁଆ ଥିଲା। ଆଶା କରୁଛୁ ଆମର ବନ୍ଧୁତା ଆଗକୁ ମଧ୍ୟ ରହିବ। ଆମେ ଆମର ଫ୍ୟାନ୍ସ, ମିଡ଼ିଆ ଏବଂ ଶୁଭଚିନ୍ତକଙ୍କୁ ଅନୁରୋଧ କରୁଛୁ, ଏହି ସମୟରେ ଏକୁଟିଆ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ହୁଏତ ଦୁହିଁଙ୍କ ସମ୍ପର୍କ ଭିତରେ ଥିବା ତିକ୍ତତା ଫ୍ୟାନ୍ମାନଙ୍କ ସାମ୍ନାକୁ କେବେ ଆସିନି, କିନ୍ତୁ ଏଭଳି ଏହି ଲୋକପ୍ରିୟ ଯୋଡ଼ିଙ୍କ ଅଲଗା ହୋଇଯିବା ତାଙ୍କ ଫ୍ୟାନ୍ମାନଙ୍କୁ କଷ୍ଟ ଦେଇଛି। ସାମନ୍ଥା ଏବଂ ନାଗା ଚୈତନ୍ୟ ପରସ୍ପରକୁ 2009ରେ ଏକ ଫିଲ୍ମ ସୁଟିଂ ସମୟରେ ସେଟ୍ରେ ଦେଖା ହୋଇଥିଲେ। ସେବେଠାରୁ ଉଭୟ ଭଲ ବନ୍ଧୁ ହୋଇଯାଇଥିଲେ। ଏହାପରେ 2014ରେ ସାମନ୍ଥା ନାଗା ଚୈତନ୍ୟଙ୍କୁ ଡେଟ୍ କରୁଥିବା ନେଇ ଖବର ଆସିଥିଲା ଏବଂ ଦୁଇ ଜଣ ବହୁ ଚର୍ଚ୍ଚାରେ ବି ରହିଥିଲେ, ଯାହାକି ଆଗକୁ ଯାଇ 2016ରେ ସାମନ୍ଥା ନିଜେ ଏକଥାକୁ ସ୍ୱୀକାର କରିଥିଲେ। 2017ରେ ଗୋଆରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ତେବେ ତାଙ୍କର ଏ ବିବାହ କେବଳ 4 ବର୍ଷ ତିଷ୍ଠି ପାରିଲା। ଉଭୟ ସେମାନଙ୍କର ଫିଫ୍ଥ ଆନିଭର୍ସରୀ ପୂର୍ବରୁ ହିଁ ବିବାହ ବିଚ୍ଛେଦ ନେଇ ଘୋଷଣା କରିଛନ୍ତି। ବଲିଉଡ୍ ହେଉ ଅବା ଟଲିଉଡ୍, ଏହା ପ୍ରଥମ ଘଟଣା ନାହିଁ। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଯେ ଫିଲ୍ମ ଷ୍ଟାରମାନଙ୍କ ଭିତରେ ଥିବା ତିକ୍ତତା କେବେ ସାମ୍ନାକୁ ସହଜରେ ଆସେ ନାହିଁ। ଡିଭୋର୍ସ କରିବା ସମୟରେ ହିଁ ଫ୍ୟାନ୍ମାନେ ଜାଣିବାକୁ ପାଆନ୍ତି। ହ୍ରିତିକ ଏବଂ ଅମୀର ଖାନ ଭଳି ସୁପରଷ୍ଟାରମାନେ ବି ଆଗରୁ ଏଭଳି ଅଲଗା ହେବାର ଦେଖିବାକୁ ମିଳିଛି। Bureau report, Odisha Bhaskar.